ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଦୀର୍ଘ 4 ଦିନ ହେଲା ମାଛ ମାର୍କେଟକୁ ଆଇଛି। ତ ଏଠି 4 ଦିନଟା ଭାଇ 4 ବର୍ଷ ଭଳିଆ ମୋତେ ଲାଗୁଛି, କାରଣ ନାନୀକି ଛାଡ଼ିକି ଆଇଛି, ବୋଉକୁ ଛାଡ଼ିକି ଆଇଛି, ମାଉସୀକି ଛାଡ଼ିକି ଆଇଛି, ତା ବାଦେ ସ୍ତ୍ରୀକି ଛାଡ଼ିକି ଆଇଛି। ତ ସମସ୍ତଙ୍କ କଥା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି। କାରଣ ମୁଁ ଯେତେବେଳେ ଆସୁଥିଲି ତାଙ୍କୁ ଛାଡ଼ିକିରି ତ ବହୁତ ମନ ଦୁଃଖ ହେଉଥିଲା। ତ କ'ଣ କରିବା, ମୁଁ ଆପଣଙ୍କୁ କହିଥିଲି ଯେ ମଣିଷ ପାଇଁ ସମ୍ପର୍କ ଯେତିକି ଜରୁରୀ, ପଇସା ବି ସେତିକି ଜରୁରୀ। ତ ବର୍ତ୍ତମାନ ଆଜି ଇଚ୍ଛା ହେଉଛି ଘରକୁ ଯିବାକୁ। ତ ବର୍ତ୍ତମାନ ଦେଖିବା ଘରେ ସବୁ କ'ଣ କରୁଥିବେ। ଆଉ ମୋତେ ଦେଖିକିରି ମୁଁ କାହାକୁ ଜଣେଇନି ଯେ ମୁଁ ଘରକୁ ଯାଉଛି, ଆଉ ରିଆକ୍ସନ୍ କ'ଣ ହେବ ସେଠି। ବର୍ତ୍ତମାନ ଟାଇମ୍ ହେଲାଣି ଆମର 3:44। ଆଉ ଟୋଟାଲି କାମ ଦାମ ସବୁ ଛିଡ଼ି ଯାଇଛି, ଖାଇବା ପିଇବା ଟିକେ ହେଇଯାଇଛି। ତ ବର୍ତ୍ତମାନ ଆମେ ଯିବା ଘରକୁ, ଆଉ ଘରେ ରିଆକ୍ସନ୍ ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ମୁଁ ଏଠି ବେଶୀ କିଛି କହିବିନି, ତ ସେଠି ଯାଇକିରି ସାଙ୍ଗସାଥିମାନଙ୍କୁ ସମସ୍ତେ ମିଟ୍ କରିବା ଆଉ ଦେଖିବା କ'ଣ ହେଉଛି ସେଠି ରିଆକ୍ସନ୍ ସମସ୍ତଙ୍କର। ମୁଁ କାହାକୁ ଜଣେଇକିରି ଯାଉନି।
A few moments later.
ଆମ ଘରକୁ କୁଆଡ଼େ ଆଇଛ ତମେ? ସେଠି ଭିଡ଼ିଓ କରୁଥିଲ କହୁନ। କଣ ଖାଇଛୁ? ଭାତ ମାଂସ କିଛି ଖାଇନ? ଆସ, ଭାତ ଡାଲି ଖାଇବ।
ହଁ, କହୁନ। ଟେବଟୋ କ'ଣ ହଉଛି? କ'ଣ ହଉଛି? ଟେବ ଯାଉଛ? 4 ଦିନ ନୁହଁ, ଟୋଟାଲ 4 ବର୍ଷ ଭଳିଆ ଲାଗୁଛି ପରିବାରକୁ ଛାଡ଼ିକିରି। କ'ଣ କରିବା ଆଉ, ତ ପୁରା ପରିସ୍ଥିତି ଗମ୍ଭୀର, ଆଉ ବାଧ୍ୟ ହେଇକିରି ବାହାରେ ରହିବା କଥା, ଆଉ କ'ଣ କରିବା। ତ ଗାଇସ୍, ସାଙ୍ଗସାଥିମାନେ କେହି ଦେଖା ହେଇନାହାନ୍ତି। ତ ବର୍ତ୍ତମାନ ଟୋପି ପାଣି ଆମର ବର୍ଷା ଟିକେ ଟିକେ ଝିପି ଝିପି ହେଉଛି, ସେଥିପାଇଁ କେହି ବାହାରୁ ନାହାନ୍ତି।
4 ଦିନ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 5 ଦିନ।
ତ କ'ଣ କରିବା, ଦେଖିବା କିଏ କିଏ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମ ଘରେ ବହୁତ ଖୁସି ଲାଗୁଛି ଘରକୁ ଆସିକିରି। ତ ଗାଇସ୍, ଯେତେ ଯାହା କଲେ ଘର ଭଙ୍ଗା କୁଡ଼ିଆଟା କାହିଁ ନ ହେଇଥାଉ, ଘର ଘର ଆଉ ବାହାର ବାହାର। ବର୍ତ୍ତମାନ ଓଲା ଆସିଗଲାଣି, ଆଉ ଆମେ ଯିବା ଟିକେ ମାଲେସିଆ, ଆଉ ସେଠି ଟିକେ ଝାଡ଼ା ପାଣି କରିବା, ଲାଟ୍ରିନ୍ ଫାଟ୍ରିନ୍ କରିକି ଆସିବା। ଆଉ ଭାରି ଖୁସି ଲାଗୁଛି ଗାଇସ୍, ଏ ଖୁସିର କଳ୍ପନା ନାହିଁ ଯେ ମୋ ଫିଲିଙ୍ଗସଟାକୁ ମୁଁ ନିଜେ ଜାଣୁଛି କେତେ ଖୁସି ଲାଗୁଛି ଘରକୁ ଆସିକିରି। ତ ଚାଲନ୍ତୁ ଯିବା ମାଲେସିଆ। ମାଲେସିଆରେ ଟିକେ ଗାଧୁଆ ପାଧୁଆ ହେବ, ତାପରେ ଦେଖିବା ମୁନା ଫୁନା କୁଆଡ଼େ ସବୁ କିଏ କୁଆଡ଼େ ଛିନଛତର ହେଇକି ଅଛନ୍ତି, ତ ଡାକିବା। ଆସି ମୋ ଗାଡ଼ିରେ ତ 2 ଜଣ ଯିବ, ତ ଗାଡ଼ି ଟିକେ ଆମେ। ତ ଗାଇସ୍, ବର୍ତ୍ତମାନ ଆମେ ମାଲେସିଆରେ, ସାଥିରେ ଆମର ଓଲା। ତ ଗାଇସ୍, ବର୍ତ୍ତମାନ ମେଘୁଆ ପାଗକୁ ଆମର ଚାଲିଛି ଖେଳ। ଆଉ ଖେଳ ମାନେ ବନେଶ୍ୱର ମାଛ ଧରନ୍ତି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ନାଇଁ।
ଏଇନା ଆଇଲ ବୋଧେ?
ଆଇଲାଣି କେତେବେଳୁ ଯେ।
ଆସିନାହାନ୍ତି।
ଚଙ୍ଗୁଡ଼ି କିଛି ପଡ଼ିନାହାନ୍ତି?
ଏ ମାତ୍ର ଚାରି ପାଞ୍ଚଟା ଖଣ୍ଡ।
ଆସିନାହାନ୍ତି ବେଶୀ।
ଆସିନାହାନ୍ତି କଣ, ପାଣି ପ୍ରବଳ।
ଅଳ୍ପ ଅଳ୍ପ ଚୁଙ୍ଗୁଡ଼ି ନା ନାହିଁ। ନାଇସ୍।
ପାଣି ଟିକେ ଅଧିକା ଅଛି ତ।
ପୁରା ନନଷ୍ଟପ୍ ଚୁଙ୍ଗୁଡ଼ି ଧରା ହଉଛି। ଆଉ
କିଛି ନାହିଁ, ଗଙ୍ଗା ମାତାଙ୍କୁ ଯାଇକି ମୁଣ୍ଡିଆ ମାରି ପାଣି ଜେନେରେଟର କିଛି ନବା ବାଲା ସିନ୍ ନାହିଁ।
ସରି, ବାଜିଗଲା ଗାଇସ୍, ସରି, I am sorry. ଆଉ ତଳକୁ ଆ। ଏଇଠି ଆସ,
ବଢିଆ ପାଣି ଏଠି।
ବଢିଆ ପାଣି ତ କହିଲେ।
ଓ ସାଙ୍ଗ, ପୁରା ଥଣ୍ଡା।
ଆଉ।
ଆଉ।
ବନ୍ଦ କଲୁ।
ସପନ ଦିନେ ଆସିଲା ବୋଲି ସରଗ ପରି।
ଆଉ ତ ଗାଇସ୍, ଗାଁ ମଜା, ଗାଁ ମଜା, ଗାଁ ମଜା ଛାଡ଼ିଦେଲେ ଆଉ କେଉଁ ଟାଉନରେ ଏମିତି ମିଳିବନି।
ଏଇଟା ଗୋଟେ ଘାସ ବାଜିଆ ମଜା ଅଲଗା ମଜା।
ଓ ଅଲଗା ପ୍ରକାର ସିନ୍।
ଲୋକ ଟେଙ୍ଗେଇକି ଥବ, ତମେ ଯାଇ ପାଣିରେ ପଶିକି।
ଆଉ ଟୁନାର ହାଡ଼ କୁଆଡ଼େ ବାହାରେ
ତ ଗାଇସ୍, ଗାଁକୁ ଆସିକି ପୁରା ମଜା ଲାଗିଲା ଆଉ ମନ ବି ଟିକେ ଖୁସି ଲାଗିଲା। ତ ବର୍ତ୍ତମାନ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ତ ବହୁତ ଜଲ୍ଦି ଦେଖା ଆଉ ଗୋଟେ ବ୍ଲଗ୍। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିନ ମାନେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବନ୍ଦେ ମାତରମ୍।
Sorry ass DJ.